ଦୁଇ ମଦଗୋଷ୍ଠୀ ମଧ୍ୟରେ ବିବାଦ, ଏକ ବାଇକ୍ ପୋଡ଼ିଦେଲେ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ପଞ୍ଚାୟତର ଶ୍ରୀଜଙ୍ଗ ଛକରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଚୋରା ମଦ ବେପାରୀ ଗୋଷ୍ଠୀ ବିବାଦ ଲାଗି ଏକ ବାଇକ୍ ପୋଡ଼ି ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ମାନସିଂ ବଜାର ଅଞ୍ଚଳର ଯୁବକ ଆସିମିଳା ଅଞ୍ଚଳକୁ ଆସି ଫେରୁଥିବା ସମୟରେ ଶ୍ରୀଜଙ୍ଗ ଅଞ୍ଚଳର କିଛି ମଦ ବେପାରୀଙ୍କ ସହ ଶ୍ରୀଜଙ୍ଗ ଛକରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଫଳରେ ଏହା ଉଗ୍ର ରୂପ ନେଇଥିଲା। ଫଳରେ ମାନସିଂ ବଜାର ଅଞ୍ଚଳର ଯୁବକଙ୍କ ବାଇକ୍କୁ ପୋଡ଼ି ଦିଆଯାଇଥିବାର ଦେଖାଯାଇଥିଲା। ଯାହାକି ବାଇକ୍ ପୋଡ଼ି ବାବଦରେ ଖନ୍ତାପଡ଼ା ଥାନାରେ ବାଇକ୍ ମାଲିକ ସୁବ୍ରତ ପ୍ରଧାନ ଶ୍ରୀଜଙ୍ଗ ଅଞ୍ଚଳର ଦୀପକ ମଳିକ ଓ ସନ୍ଦୀପ ମଳିକଙ୍କ ନାମରେ ଅଭିଯୋଗ କରିଛନ୍ତି। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।